ବର୍ତ୍ତମାନ ଚାଲିଛି ଆମର ଦ୍ୱିତୀୟ ପର୍ଯ୍ୟାୟ। ଆମର ଗାୟକ ମହାଶୟ ହୁଏତ ଆମେ ଗୋଟେ ସନ୍ଦେହ ଦେଇଥିଲୁ ଯେ ରାସ ପୂର୍ଣ୍ଣିମା ଉପଲକ୍ଷେ ବଡ଼ମାଲ ଗ୍ରାମକୁ ନାଚି ଆସିଛୁ ଆରୁ ବୃନ୍ଦାବନରେ ଭଗବାନ କୃଷ୍ଣଚନ୍ଦ୍ର ଦ୍ୱାପର ଯୁଗରେ ରାସଲୀଳା କରିଥିଲେ। ଯେନ୍ ବୃନ୍ଦାବନରେ ରାସଲୀଳା କରିଥିଲେ ତାର ବିସ୍ତାରଟା କେତେ? 12 ଯୋଜନ ନୁହେଁ ହୋ ଭାଇ। ହେଟା ଗୋପପୁରରୁ ମଥୁରାର ଦୂରତା ତମେ ହିସାବ କରୁଛ, କିଲୋମିଟର ମାଇଲ ନାପୁଛ। ଏଟା ହରିବଂଶରେ ପ୍ରମାଣ ଅଛି ଆଜ୍ଞା। 12 ଯୋଜନ ହଉଛି ଗୋପପୁରରୁ ବୃନ୍ଦାବନ ମଥୁରାକୁ ରାସ୍ତା। ଗୁନ୍ଦରେ ନା ହୋ ଭାଇ। ଆଉ ଥରେ ସମୟ ଦେମି, ନହେଲେ ମୋର ଉତ୍ତର ମୁଇଁ ନେଇ ଦେମି, ଚେଷ୍ଟା କରିବ। ଏ ବାବୁ, ତ କେନ୍ତା ଆସିଲା? ଦୁନିଆରେ ଦୈବୀ ଶକ୍ତି ହଉଛି ବାବୁ ସର୍ବଶ୍ରେଷ୍ଠ ଶକ୍ତି। ତେଣୁ ଭକ୍ତ ନିବେଦନ କରେ।
ବୋଲୁଛେ।
ଲା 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 ଲା।
ଥାବେ
ଲା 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 ଲା। ଲା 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 ଲା। ଲା। ଭକ୍ତ କହେ ଏ ବୋଲେ।
ଓହୋ। ହେଇଛେ ଅନ୍ଧାର, ଲାଗୁଛେ ଡର।
ହଁ।
ଗୀତଟା ଗାଇଲେ।
ହଁ।
ଆର ବାଦ୍ୟ କାଁ ବୋଲୁଛେ ବୋ?
କାଁ ବୋଲଛେ?
ଚଟନି ଚଠା ବୋଲଛେ ନା?
ଇବଲିର ମନସ୍କାମନା ପୂର୍ଣ୍ଣ ହେଉ ବୋଲ ଆନନ୍ଦ କବାର। ସରସ୍ୱତୀ ତାଙ୍କୁ ବିଦ୍ୟା ଭଣ୍ଡାର ପ୍ରଦାନ କରନ୍ତୁ ବୋଲ ଆନନ୍ଦ କବାର। ତାଙ୍କ ଗୃହରେ ଧନଜନ ଗୋପ ଲକ୍ଷ୍ମୀ ପରିପୂର୍ଣ୍ଣ ହେଉ ବୋଲ ଆନନ୍ଦ କବାର। ଭଗବାନ ସମସ୍ତଙ୍କର ମଙ୍ଗଳ ବିସ୍ତାର କରନ୍ତୁ ବୋଲ ଆନନ୍ଦ କବାର।
ଖାଲି ଟୁଣେ କହିନେଲେ ବାଦ୍ୟ ନା ହୁଏ ଭାଇ।
ହଁ।
ହେଇଛେ ଅନ୍ଧାର, ଲାଗୁଛେ ଡର। ବାଦ୍ୟ କାଁ ବୋଲୁଛେ? ଚାକିରି ଦିଟା ବୋଲବା। ଇଆଡ଼େ ଖେଳିଲେ କେନ? ଇଆଡ଼େ ଖେଳିଲେ କେନ?
ନା ହେବା।
ଚଟନି ଚଟା ବୋଲଛେ ଦେଖ। ଚଟନି ଚଟା, ଚଟନି ଚଟା, ଚଟନି ଚଟା ବଜାଲେ ହେବା କି ନା ଆଜ୍ଞା?
ହେବା।
ଇଆଡ଼େ ବୋଲେ।
ହେବା। ଏ ବାବୁ, ଏ ମାଗୋ ସମଲେଇ। ଡାକି ଡାକି ଥକି ଗଲି ମୁଇଁ। ଡାକି ଡାକି ଥକି ଗଲି ମୁଇଁ। ମାଗୋ ଡାକି ଡାକି ଥକି ଗଲି ମୁଇଁ। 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 ଭକ୍ତ କାଁ ବୋଲୁଛେ ରେ ବାବୁ?
ବୋଲୁଛେ?
ଡାକୁଛେ କେଡ଼େ ଆକୁଲେ। ଡାକି ଡାକି
ଗଲି ମୁଁ ଜିନିକି ତା ଜିନିକି ତା ଜିନି ତାକେ ଜିନି ତାକେ ତାକେ ନା।
ଡାକି ଡାକି ଥକି ଗଲି। ଭଗବାନ କେନ୍ତା ଆସୁଛେ ଏ ବାବୁ? ମା କାଁ ଆବିର୍ଭାବ ହେଇଛନ୍ ମର୍ତ୍ତ୍ୟ ମଣ୍ଡଳ ଥି। ଭକ୍ତ କହେ ଏ ପିଲେ।
ବୋଲୁଛେ?
କରବା ଲାଗି ଅଗ୍ନି ନୁ ବାହାର। ସେ ମା କାଁ ବୋଲଛନ୍?
ଭାଇ ଦୁଇଟା ବାଦ୍ୟ ଗଲେ ବୟାଲେ ନ।
କେନ୍ଟା?
ଆମର ଆଜ୍ଞା ମାନେ ସମସ୍ତେ ଶୁନିଛ।
ହଁ ହଁ।
ଏଇଟା ହଉଛେ ଗୁରୁମଣ୍ଡଳୀ ବାବୁ।
ହଁ ହଁ।
ଇନ ଅନେକ ଇ ସଭାକେ ସମୁଦ୍ର ବୋଲିକିରି କହେସନ୍ ଆଜ୍ଞା।
କହେସନ୍ ବାବୁ।
ସମୁଦ୍ରରେ ଯେନ୍ତା ସାତଟା ଗୁଣ ଥିସି, ଇ ସଭାରେ ଏନ୍ତା ସାତଟା ଲକ୍ଷଣର ମାନବ ଅଛନ୍।
ହଁ ହଁ। ଅଛନ୍ ରେ ବାବୁ।
ପହଲା ହେଲେ ପ୍ରୀତ୍ୟାଂଶ।
ହଁ ହଁ।
ବଡ଼ ବଡ଼ ଜ୍ଞାନୀ ଲୋକମାନେ ଇନ ଅଛନ୍।
ଅଛନ୍ ରେ ବାବୁ।
ଆମର ଭାଇ ସେଟା ଆଲୋଚନା କଲେ।
କେନ୍ଟା?
ପ୍ରୀତ୍ୟାଂଶ ଲୋକ ବୟାଲେ, ଲଲିତା ସଖୀଟା ବୟାଲେ।
ହଁ ହଁ। ହଁ।
ଯେ କାଁ ବୋଇଲେ ଆମର ଭାଇ?
କାଁ ବୋଇଲେ?
ତ୍ରିଗିଡ଼ି ଧିନା ଧିନି ଲଲିତା ସଜନୀ ତାମୁଳ ବଟିକା ସେବତ, ମନ୍ଥର ଗାମିନୀ ରାଇ ସୁହାଗିନୀ କୋଟିତେ କିଙ୍କିଣୀ ସାୟତ, ଧିନି ଧିନା କିଟା ଧିନି ତାକିଟା ତିନି ତିନା ଖିଟା ବୋଲତ,
ହଁ। ସାୟତ।
ବୋଲତ।
ତାତିଗିଡ଼ି ତାକିଟା ତିନି ତିନା ଖିଟା ଧିନି ଧିନା ଖିଟା ବାଜତ।
ଆୟତ।
ଏଇଟା ହଉଛି ଲଲିତା ସଖୀର ବାଦ୍ୟ ଭାଇ।
ହଁ।
ଆମର ଭାଇ ସେଟା ଜୁଟଉଛ।
ହଁ।
ତ୍ରିଗିଡ଼ି ଧିନା ଦିନି ଲଲିତା ସଜନୀ ଆର ବାମେ ଗଦାଧର ଶୋଭତ ବୋଲୁଛନ୍। ଏଟା
କେତେ ହେବା ହେଟା ବାବୁ?
ଲାଗବା ହେନ ହୋ ଆଜ୍ଞା।
ନାଇଁ ନାଇଁ ଲାଗେ ହେଟା।
ଆର୍ କାଣା ବଜାଲ?
କାଣା?
ଦିନା ଦିନି ତାକ ଦିନ।
ଯେନକେ ଗଲେ
ମାସ୍କି।
ତମେ କାହିଁକି ପିନ୍ଧିଛ ବୋ?
ନିଜେ ପିନ୍ଧିଛ କାଁ ହେଲା ବୋ?
ତମେ କିଏ ମାସ୍କ ପିନ୍ଧିଛ? ହୁଁ ହୁଁ।
ଏ ବାବୁ,
ଖାଲି କହିନେଲେ ହେବା ଆଜ୍ଞା?
ନିଜେ କାମ କରିକେ ଦେଖ ବଲ।
ଯଦି ସୂର୍ଯ୍ୟ ସ୍ପଷ୍ଟ ନେଲେ ପୃଥିବୀ ସ୍ପଷ୍ଟ ନାଇଁ ହୁଏ ଆଜ୍ଞା।
ହଁ ହଁ।
ସୂର୍ଯ୍ୟ କିରଣ ଯଦି ସଫାଇ ପଡବା କି ଦୁନିଆ ଆଲୋକିତ ଦିଶବା, ଆର୍ ସୂର୍ଯ୍ୟ ଯଦି ମଇଳା ହେଲା ଦୁନିଆ ବାଦଲିଆ ହେସି।
ପଡବା। ହଁ ହଁ। ବାଜିଲା ଦିଶବା ନାଇଁ।
ତମେ ମାସ୍କ ପିନ୍ଧ ଯେନ୍ ବୋଲୁଛ, ତୁମେ ପହଲା ପିନ୍ଧ।
ହଁ ହଁ।
ତୁମକୁ କାଣା ବେମାର ନା ହୁଏ?
ହେବା।
ନା ହୁଏ ଆଜ୍ଞା?
ହେବା ହେବା।
ଦିନ ଦିନ ତକ ଦିନ।
ଗଲା ବେଟା ମାସ୍କି।
এবলে ସବୁ ଦେବା ଦେବୀ ଶକ୍ତି ଅଛେ ତୋର ଠାନେ, ହେଥିର୍ ଲାଗି ତୁଇ ଗୋ ମା ତୋର ଛୁଆ।
ଆଚ୍ଛା।
ଭାଇମାନେ ତ ଅନେକ ଅନୁରୋଧ କରୁଛନ୍ତି ଗାନା ମାନେ ଗାଇବା ଲାଗି ବାବୁ। ହଁ, ଗାମା ହେଲେ ଯେନ୍କେ ଯେନ୍ତେ ଲାଗି ଆସିଛନ୍, କମ ସେ କମ 2-4 ମିନିଟ୍ ଗାବାର ଆମର ଅଧିକାର ଅଛି ଆଜ୍ଞା। କେନ୍ତା ଏ ବାବୁ? ଶୁଣୁଥିବ ମୋର ବିବୁଧ ମଣ୍ଡଳୀ, ଧୀର ସ୍ଥିର କରି ମନ, ଧୀର ସ୍ଥିର କରି ମନ, ଧୀର ସ୍ଥିର କରି ମନ। ଶୁଣୁଥିବ ମୋର ବିବୁଧ ମଣ୍ଡଳୀ, ଧୀର ସ୍ଥିର କରି ମନ, ଧୀର ସ୍ଥିର କରି ମନ, ଧୀର ସ୍ଥିର କରି ମନ, ଧୀର ସ୍ଥିର କରି ମନ, ଧୀର ସ୍ଥିର କରି ମନ। ନନା ସରିଲା ଆରେ ଶୁଣୁଥିବ ଦେବ ଫୋନ କର ଭାଇ, ଇହାନି ପଢା ନା ହୁଏ, ଘରେ ପାଠ ନା କରି ଯାଇଛ, କପି କରିକି ପରୀକ୍ଷା ଦେବାର ପାସ୍ କରବ ଯେ ହବା କେଁ? ଇହାନି ସବୁଆଡେ ବହୁତ ଚେକିଂ ଚାଲିଛି, କେନ୍ତା ଚଲି ପାରବ? ଏ ବାବୁ, ତ ଦ୍ୱାପର ଯୁଗରେ ବାବୁ ଭଗବାନ କୃଷ୍ଣ ଯେନ୍ ରାସଲୀଳା କରୁଥିଲେ ବାବୁ, କାଁ ହେଲା ଯେ
କରିଥିଲେ। ସତ୍ ବେଟା ତ ସାଧୁ ବେଲେ ଏକଦମ ଉପରକେ ପଲେଇ ଯାଉଛି ଆର୍ କାଣା। ହଁ। ତାତିରି ତାକି ଚାଖି ବୋଲେ
କୋନେ ବେଟା ମାସ୍କି
ନେ ଡବଲ ଡୋଜ ଭ୍ୟାକ୍ସିନ ବୋଲଛି।
ହଁ।
ତୁଇ ନେଲୁ ନ?
ନୁହେଁ।
ତମେ କେହ ନୁହେଁ ନିଅତା।
କିଏ ନୁହେଁ?
ଛୁଚାଟାକେ ଠକୁଛ।
ହଁ।
ନା ଜାନବାର ତମକୁ କରୋନା ଭାଇରସ ନଉଛ।
ଏ ବୋଲେ ଆରେ ଗୋବିନ୍ଦ ବିଚାରିଲେ ମନେ, ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଚିନ୍ତା କଲେ, ତ୍ରେତୟା ଯୁଗରେ ଆମେ କଥା ଦେଇଥିଲି।
ଦେଇଥିଲି।
ଗୋବିନ୍ଦ ବିଚାରିଲେ ମନେ, ଆଜ ଗମିବା ବୃନ୍ଦାବନେ, ସେ ମୋର ଭକତ ବିଶ୍ୱାସ, ତାଙ୍କ ମୁଁ ପାଇବି ଆସ।
ବୃନ୍ଦାବନେ। ବିଶ୍ୱାସ। ହଁ।
ଆଜ ତାହେଲେ ମୋହନ ବଂଶୀ ଫୁଙ୍କିଦେଲେ ବାବୁ, ସର୍ବ ଗୋପୀମାନେ ଆସିଲେ ବାବୁ। କିନ୍ତୁ ଗୋପୀମାନେ ଆଇଲେ କାହା ରାସ କଲେ କାଁ କରି?
କାଁ କରି?
ଭଗବାନ ଦ୍ୱାପର ଯୁଗରେ ରାସ କଲେ କାଁ କରି? ଆରେ ତ୍ରେତୟା ଯୁଗରେ ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର କାଣା କରିଛନ୍ତି ବାବୁ?
କାଣା କରିଛନ୍ତି?
ଏ ବାବୁ, କେନ୍ତା ଆସୁଛେ? ଆରେ ସୀତାଙ୍କ ସଙ୍ଗତେ ସୀତାଙ୍କ ସଙ୍ଗେ ସେ ବିହାର କରୁଛନ୍ ବାବୁ। ଏ ସମୟରେ କାଣା କରୁଛନ୍? ଆରେ ଋଷି ଗଣ ଦେଖି ତ୍ରେତୟା ଯୁଗରେ 32 ସହସ୍ର ଋଷି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କୁ ଦେଖିକି ଲୋଭ କରୁଛନ୍। ସୀତା ଯେନ୍ତା ନିଜେ ଆକୃଷ୍ଟ ହେଇଛନ୍, ତାଙ୍କର ବାହୁରେ ପାଇ ପାରିଛନ୍। ହେ ଭଗବାନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ଆମେ କେନ୍ତା କି ତମକୁ ପାଇପାରମୁ? ସେଠୁ ଭଗବାନ କହିଲେ, ଏ ବେଳେ କେନ୍ତା ଆସିବା? ଆରେ ଦ୍ୱାପରେ ହୋଇବ ଜନମ, ଗୋପରେ ବହି ନାମ।
ହେଲାଇନ ଆମର ଗାୟକ ମହାଶୟ ମତେ ଗୋଟେ ପ୍ରଶ୍ନ ଦେଲେ ଯେ ସୀତା ତ୍ରେତୟା ଯୁଗରେ ତ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ବିବାହ ହେଇଥିଲେ, ଦ୍ୱାପର ଯୁଗରେ କୃଷ୍ଣ ଭଗବାନ ରୁକ୍ମିଣୀଙ୍କୁ ବିବାହ କରିଥିଲେ, ସତ୍ୟଭାମାଙ୍କୁ ବିବାହ କରିଥିଲେ, ଜାମ୍ବବତୀଙ୍କୁ ବିବାହ କରିଥିଲେ, ଅଷ୍ଟ ପାଟବଂଶୀ ଥିଲେ। ହେଲେ ରାଧା ଫେର ତାଙ୍କ ସାଙ୍ଗେ କାହିଁକି ଅଛନ୍ ରାସରେ?
ହଁ ହଁ, ସରି।
ବହୁତ ବଢିଆ ପଚାରିଲେ ଭାଇ।
ହଁ ହଁ,
ଯେତେବେଳେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ସୀତାଙ୍କୁ ଚୁରେଇ ନେଇଥିଲେ କିଏ? ଦଶାନନ ରାବଣ। ପରିଶ୍ରମ କରି ଯାଇଥିଲେ, ଆଣିଥିଲେ କିଏ? ପହଲା ସୀତା ଠାବ କରିଥିଲେ ହନୁମନ୍ତ ବୀର।
ବୀର।
ହନୁମନ୍ତ ବୀର ଯେତେବେଳେ ଆସିଛନ୍, ଲଙ୍କାପୁର ବିଜୟ କଲେ ଆର୍ ଫେରିଛନ୍, ଯେତେବେଳେ ସୀତା ମାତା ପରସୁଛନ୍, ସମସ୍ତେ ଖାଇବା ଲାଗି ବସିଛନ୍ ଆଜ୍ଞା।
ହଁ,
ପୁରାଣ ପ୍ରମାଣ ଅଛି ଆଜ୍ଞା, ଆପଣ ସମସ୍ତେ ପଢିଥିବେ, ଚିତ୍ତବୋଧରେ ପ୍ରମାଣ ଅଛି। ହେଲା ତ ଯେତେବେଳେ ପରସୁଛନ୍, ହନୁମାନ ଦେଖିଲେ ସୀତା ତ ଏତେ ସୁନ୍ଦର ଦିଶୁଛନ୍।
ହଁ ହଁ,
ବାବା ପଛେ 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 ଆଜ୍ଞା। ତ କହିଲେ ସୀତା ତ ଏତେ ସୁନ୍ଦର ଦିଶୁଛନ୍, ମୁଇଁ ଅଯଥା ଆଣିକେ ଦେଇଦେଲି, ମୁଇଁ ରଖିଦେଲେ ଏନ୍ତା ପରସୁଥିବି ଖାଉଥିବି ହେଲା ବେଲେ।
ଗଲାନ।
ତେଣୁକରି ଭଗବାନ ଜାଣିଲେ ଯଦି କରି ବଢାଉ ଥାଏ ମୁହିଁ, କରି ବଢାଉ ଥାଏ ମୁହିଁ, ମୋ ବିନୁ ଅନ୍ୟ କେହି ନାହିଁ। ଭଗବାନ କହିଲେ ହେ ହନୁମନ୍ତ ବୀର, ତମେ ଯେନ୍ ଖାଲି ସୀତାକେ ପାଇଥିଲି ଆର୍ ଦେଖୁଥିଲି ବୋଲୁଛ, ଆରେ ଦ୍ୱାପର ଯୁଗରେ ପୂର୍ଣ୍ଣ ହୋଇବ।
ହଁ, ବୋଲୁଛ।
ଚିତ୍ତବୋଧରେ ପ୍ରମାଣ ଅଛି ଭାଇ ଯେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସେଥିଲାଗି
ଚାହିଁବୁ ବୋଲେ ବହି ବି କହିନମୁ ଗା ପଢବୁ।
ଚନ୍ଦ୍ରସେନାକୁ ବାବୁ ହନୁମନ୍ତ ରୂପରେ ଜାତ କରିଥିଲେ ଏବଂ ରାଧାକୁ ବିବାହ କରିଥିଲେ। ତାଙ୍କ ସହିତ ତାଙ୍କ ଶୃଙ୍ଗାର ହେଇନପାରେ ଆଜ୍ଞା। ପୁନର୍ବାର କୃଷ୍ଣ ସେଟା ଆଶା ପୂର୍ଣ୍ଣ କରିଛନ୍। ଏଇଟା ହଉଛି ପୁରାଣ ପ୍ରମାଣ। ଏ ବାବୁ କେନ୍ତା ଆସିଲା ମନୋରଞ୍ଜନ ଦେମା, ତାପରେ ତମଟା କେନ୍ତା ଆସବା ଏ ପିଲେ।
ଓ, ଆଉ